ଆଜି ମୁଁ ଏତେ ଗୁଡ଼େ ଅଣ୍ଡାକୁ କିଆଁ ସିଝଉଛି? ତ ଆଜି କିଛି କରିବାର ଅଛି ସ୍ପେଶିଆଲ୍। କ'ଣ? ଆଜି ମୁଁ କରିବାକୁ ଯାଉଛି ଅଣ୍ଡା ବିରିୟାନୀ, ଯେଉଁଟା ମୁଁ କେବେ କରିନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଅଣ୍ଡା ବିରିୟାନୀ କରିବି। ଚલો ତମେ ଦେଖିବା କେମିତି କରୁଛି, ଭଲ ଲାଗିବ କି କ'ଣ। ତ ବିରିୟାନୀ ମେନ୍ ଥାଏ ବାରିଷ୍ଟା। ବାରିଷ୍ଟା କାହାକୁ କହନ୍ତି? ଏ ପିଆଜକୁ ଏମିତି ଭାଜି ଦେବାଟା ଯେଉଁ ହେଇନି, ୟାକୁ ବାରିଷ୍ଟା କୁହନ୍ତି। ତ ମୁଁ ଅଲରେଡ଼ି ଛାଣି ଦେଇଥିଲି। ଏଠି ଅଣ୍ଡାରେ ଟିକେ ଲୁଣ ଲଙ୍କା ପକାଇ ଦେଇଥିଲି। ତ ଟିକେ ଏଠି ଚଲେଇଦେଲି, ତେଲ ଦେଇଥିବା ଗରମ ଟିକେ ଚଲେଇଦେଲି। ତ ପିଆଜ ଢାଳିଲି କେତେ ଗୁଡ଼ିଏ, ଏନେ ପିଆଜ ଟିକେ ଚଲେଇଦେବି ହେଲା। ତାପରେ ଗୋଟା ମସଲା ବି ଦେଇଥିଲି ଆଗରୁ। ତ ଚଲେଇ ଦେଲା ପରେ ଦେଖିବାକୁ ମୁଁ ଗୋଟେ ଟମାଟର ଆଡ଼୍ କରିଛି। ତୁମମାନେ ଚାହିଁଲେ ଟମାଟର ଆଡ଼୍ ନ କଲେ ବି ଚଳିବ। ତ ଏମିତି କିଛି ନାହିଁ। ଏଇଟା ଯେହେତୁ ମୁଁ ନୂଆ କରୁଛି, ଟମାଟୋ ପୁଣି ଟିକେ ସ୍ମାସ୍ କରି, କାରଣ ପ୍ୟୁରି ପକାଇଲିନି, ପ୍ୟୁରି ପକାଇଲେ ଭଲ ହେଇଥାନ୍ତା। ଏଇଟା ଦହି ପକାଉଛି। ତ ଦହିଟା ଗରମ ଆସିଥିଲେ ଟିକେ ଫାଟିଯାଏ, ତ ଫାଟିଗଲା ବୋଧେ। ମୁଁ ନୂଆ କରୁଛି ତ ଜଣା ନାହିଁ, ବାକି ଭଲ ଦେଖାଯାଉଥିବ। ତ ଛାଣିଦେବା। ଦେଖ, ଉପରୁ ଟିକେ ତେଲ ଭାସି ହେଲା, ମାନେ ଟିକେ ହେଇ ହେଇ ଆଇଲା ନା। ତ ଏମିତି ଚଲେଇଦେବା। ଆଉ ଦୀପକ ଏଇଟା ପକେଇଛି ଆଳୁ ତିକ। ମୁଁ ତାକୁ କହୁଥିଲି ପକାନି, ପକେଇ ଦେଇଛି। କ'ଣ କରିବା, ସେ ଯେଉଁ ଆଳୁ ତିକ। ତ ଅଣ୍ଡା ବି ପକାଇ ଦେଇଥିଲି, ଏନେ ଗରମ ମସଲା ପରେ ପକାଉଛି। ତ ୟାର ଆକ୍ଚୁଆଲି ଯେଉଁ ହେଇଛି ନା ତରକାରୀଟା, ଏଇଟା ବଢ଼ିଆ ମସ୍ତ ଥିଲା। ଯାକ ଟିକେ ସିଝେଇଦେବା, ଟିକେ ଭଲସେ ଫୁଟିଯାଉ ଟିକେ। ତ ଆଜି ଭାଇ ଦିମାଗରେ କେମିତି ଜୁଟିଲା ଟିକେ ଅଣ୍ଡା ବିରିୟାନୀ କରିବା ପାଇଁ। ତ ମୁଁ ବହୁତ ଥର କଲି ନା, କ'ଣ ଚିକେନ୍ ବିରିୟାନୀ ବହୁତ ଥର କଲି ନା ହେଲା। ତ ଏତେ ଥର ବନେଇ ସାରିଲା ପରେ ମୁଁ ସବୁଥର ଭାବିଛି ଟିକେ କେବେ ଗୋଟେ ଅଣ୍ଡା ବିରିୟାନୀ କରିବି। ଭାଇ କେଉଁ ଥର ବନେଇନି। ସବୁଥର କଲେ ଚିକେନ୍ ଆଣିଲା, ଚିକେନ୍ ଚାଲ ବିରିୟାନୀ ବନା, ଚିକେନ୍ ହେବ। ତ ମୁଁ କହିଲି ନା, ଏଥର କରିବି ଯଦି ଅଣ୍ଡା ବିରିୟାନୀ କରିବି। ଅଣ୍ଡାଟା କ'ଣ କରିବୁ ସବୁ କହନ୍ତି। କହିଲି ନା, କରିବି ତ ଆଉ ଦେଖିବ ଗୋଟେ ଆଉ। ତା ଭାଇ ୟୁଟ୍ୟୁବରୁ କେତେ ଗୁଡ଼ିଏ ଦେଖିଲି, ଭିଡ଼ିଓ ଦେଖିଲି। ସତ କହୁଛି, ୟୁଟ୍ୟୁବରୁ ଦେଖିଛି ଭିଡ଼ିଓ ହେଲା। ତାପରେ ଏଇ ଦହି ଭଳିଆ ପାଇଥିଲି ଭାଇ, ସେ ଭାଇ ଯେମିତି କରିଥିଲା, ଘାଣ୍ଟି ଦେଇଥିଲା, ବଢ଼ିଆ ଦେଖାଗଲା। ଏଇଟା ଭାଇ ଚଳେ, ଟପ୍ ନଚ୍ ଏତେ ନହେଲେ ନାହିଁ, ଠିକ୍ଠାକ୍ ଅଛି। ତ ଗ୍ରେଭିଟା ହେଇ ଆସିଲାଣି। ତ ଏଇଟା ଟିକେ ବିରିୟାନୀ ପକେଇ ମସଲା ପକାଇଦେବା। ତ ବିରିୟାନୀ ମସଲା ପକେଇ ଘାଣ୍ଟି ଦେଲି। ଆଉ ବାହାର କରିଦେବା ଗୋଟେ ଗୋଟେ କରି, ଟିକେ ଗ୍ରେଭି ଟିକେ ବାହାର କରିଦେବା, କାରଣ ଆମକୁ ଭାତ ବି ଦେବାର ଅଛି। ଆଉ ଏ ଭାତ ଦେଲା ପରେ ପୁଣି ଷ୍ଟାଇଲ୍ କରିବାର ଅଛି, ପସ୍ତ ପସ୍ତ କରିବାର ଅଛି। ତ ତାପରେ ପୁଣି ଏଇ ପାର୍ଟଟା ଆଉ ଥରେ ରିପିଟ୍ ହେବ। ତ ଠିକ୍ ଗ୍ୟାସ୍ର ଫ୍ଲେମ୍ ଟିକେ ଛେଡ଼ଖାନି କରିବା ହେଲା, ଟିକେ ହାଇ ଫ୍ଲେମ୍ ଦେଇଦେବା। ତ ହେଇସାରିଲା ପରେ ରେଡ଼ି ହେଲା। ଭାଇ ଦେଖ, ବାମ୍ଫ ବାହାରୁଛି ହେଲା। ବାକି ସତ କହିବି, ଅଣ୍ଡାର ଭାଇ ଅଣ୍ଡା ବିରିୟାନୀ ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ବାକି ଦେଖିଲେ ଭାଇ ବଢ଼ିଆ ଦେଖାଯାଉଛି ହେଲା, ଯାହା କହ ନଙ୍ଗା ଦେଖାଯାଉଛି। ତ ଟେଷ୍ଟ ବି ସବୁ ଭାଗ ଦୁଇ ଦୁଇଟା ଅଣ୍ଡା ପଡ଼ିଛି ହେଲା। ଆଉ ଭାଇ ହାତ ମାରିଲା ପୁଣି ଖାଲି ବାମ୍ଫ ବାହାରୁଛି ହେଲା। ତ ଉପରେ ରାଇତାଟା ବନେଇଥିଲା ଦୀପକ, ମୁଇଁ ଘାଣ୍ଟିଥିଲି ଦହିଟାକୁ, ସିଏ କାଟି କୁଟାଇନା କାକୁଡ଼ି ଏଇଟା ଦୀପକର ହେଲା। ସେ ସବୁ ପିଆଜ ଫିଆଜ କାଟିଥିଲା। ତ ତଳେ ଭାଇ ପକେଇଦେଲୁ। ଏଇଟା ଭାଇ ରଖି ଦିଆହେଇଛି, ବିରିୟାନୀର ପୁରା ହାତଟା ରଖି ଦିଆହେଇଛି ହେଲା, ଯେତେ ଚାହିଁବ ନେବ। ଭାତ ଭୁତି ଭାଇ ପୁରା ସଫିସିଏଣ୍ଟ ପୁରା ହେଲା। ତାପରେ ଭାଇ ତିନି ଜଣ ପୁରା ଦବିକି ଖାଇଲୁ। ଆଉ ଭାଇ ବିରିୟାନୀ ଭାଇ ପୁରା ଚାକୁ ଚାକୁ ଭାଇ ନଙ୍ଘା ଲାଗିଲା। ଏଟା ସିକୁ ବି ଗଲା ନା ଭାଇ, ନଙ୍ଘା କରିଦେବ ଭାଇ, ବିରିୟାନୀ ନଙ୍ଘା ହେଇଛି। ତ ତମମାନେ ଭାଇ ୱେଟ୍ କାଇଁ କଲ? ତମର ଆମ ବଜେଟ୍ ଟିକେ କମ୍ ଅଛି, ତ ତମେ ବି ଚାଲ ଏଗ ବିରିୟାନୀ ବାଡ଼ ଆଉ କିଟା। ଆଉ ହଁ, ଯାଉ ଯାଉ ମନେ ରଖ, ଯଦି ସବସ୍କ୍ରାଇବ୍ କରୁନ ଭାଇ, ସବସ୍କ୍ରାଇବ୍ ଜଲ୍ଦି କର, ଜଲ୍ଦି ଜଲ୍ଦି ଜଲ୍ଦି।